Hello friends, welcome back to our new video. ତ କ୍ୟାଣ୍ଟିନ୍ ଆଟେଣ୍ଡାନ୍ସ ନିଯୁକ୍ତି ଗୋଟେ ଆସିଯାଇଛେ, ଯେନ୍ଟାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଛେ। ଇଟା ସେଣ୍ଟ୍ରାଲ ଗଭର୍ନମେଣ୍ଟ ଜବ୍ ରହେବା, ଯେନ୍ କି ଆପଣଙ୍କର ଏଜ୍ ଲିମିଟ୍ ଯଦି ଇତାର ସାଙ୍ଗେ ମ୍ୟାଚ୍ ହଉଛେ, ତାହେଲେ ଆପଣକେ ଗୋଟେ ଏକ୍ଜାମ୍ ଦେବାକେ ପଡ଼ବା। ଆଉ ଆପଣ ସିଲେକ୍ସନ୍ ହୋଇସାରିଲା ପରେ ଆପଣକେ ସାଲେରୀ 56,900 ଟଙ୍କା ପ୍ରତି ମାସ ଆପଣକେ ମିଲବା। ଏତାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାନେ ଆଉ ତାର ଲାଷ୍ଟ ଡେଟ୍ ଆବେଦନ କରବାର୍ ଲାଗି ଅଛେ 22 ସେପ୍ଟେମ୍ବର 2024। ତ ଯଦି ଆପଣମାନେ ଇ ସେଣ୍ଟ୍ରାଲ ଗଭର୍ନମେଣ୍ଟ ଜବ୍ ଲାଗି ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକି ଆବେଦନ କରୁନ୍। ଆଉ ଇ ଭିଡ଼ିଓନେ ମୁଇଁ ପୁରା ଡିଟେଲ୍ସ କହିମି, ଯେନ୍ଟାକି ଭ୍ୟାକେନ୍ସି ଡିଟେଲ୍ସ କାଣା, ଏଜ୍ ଲିମିଟ୍ କାଣା ରହିଛେ, ଏଜୁକେସନ୍ କ୍ୱାଲିଫିକେସନ୍ କେତେ ମାଗିଛେ, ସିଲେକ୍ସନ୍ ପ୍ରୋସେସ୍ କାଣା ରହେବା, ଆବେଦନ ପ୍ରକ୍ରିୟା କେନ୍ତା ରହେବା ଆଉ ଆପ୍ଲିକେସନ୍ ଫିସ୍ କେତେ ମାଗିଛେ, ମୁଁ ପୁରା ଡିଟେଲ୍ସ ଇ ଭିଡ଼ିଓନେ ଆପଣକେ ଜଣେଇଦେବି। ତ ସେଥିଲାଗି ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମ ଚ୍ୟାନେଲ୍ରେ ନୂଆ ଯଦି ଅଛନ୍ ଆପଣମାନେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ଅଲ୍ରେ କ୍ଲିକ୍ କରୁନ୍ ଆଉ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ତ ଚାଲନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନାଇଁ କରି କରି ଆମେ ଭିଡ଼ିଓକେ ଆଗକେ ବଢ଼ମା। ତ ଫାର୍ଷ୍ଟ ରହିছে ଆପଣଙ୍କର ଦେଖ ଓଭରଭ୍ୟୁ। ତ Income Tax Department canteen attendance recruitment ଯେନ୍ଟା ଆପଣଙ୍କର ରହିଛେ, ତାର ଓଭରଭ୍ୟୁ ରହିଛେ ଫାର୍ଷ୍ଟ। ତ ଅର୍ଗାନାଇଜେସନ୍ର ନାଁ କାଣା? Office of the PR Chief Commissioner of Income Tax, ଯେନ୍ଟାକି ସର୍ଟ ଫର୍ମନେ CCA ବି କହେସନ୍, ତାମିଲନାଡ଼ୁ ଆଣ୍ଡ ପୁଡୁଚେରୀ, ଚେନ୍ନାଇ ରହିଛେ। ପୋଷ୍ଟର ନାଁ କାଣା? ପୋଷ୍ଟର ନାଁ ରହିଛେ canteen attendant. Vacancy, total vacancy ରହିଛେ ଏଥିରେ 25ଟା ଟୋଟାଲ୍ ଭ୍ୟାକେନ୍ସିଜ୍ ରହିଛେ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ଲାଗି। କ୍ୟାଟେଗୋରୀ ଆପଣଙ୍କର ମୁଇଁ ଯେନ୍ ଫାର୍ଷ୍ଟ ନା କହିଥିଲି, ସେଣ୍ଟ୍ରାଲ ଗଭର୍ନମେଣ୍ଟ ଜବ୍ ରହେବା। ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ରହେବା, ଠିକ୍ ଅଛେ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣକେ ଏଥିରେ ଅନଲାଇନ୍ ଏଖା ଆବେଦନ କରବାକେ ପଡ଼ବା। ଦେନ୍ ଆଉ କାଣା କାଣା ରହିଛେ ଆପଣଙ୍କର? ମୁଇଁ ଯେନ୍ଟା କହିଥିଲି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଇସାରିଲା, ଯେଉଁ ଆବେଦନ କରବାରଟା ଷ୍ଟାର୍ଟ ହେଇସାରିଲାନେ, ଯେନ୍ଟାକି 8 ସେପ୍ଟେମ୍ବରନୁ ଆରମ୍ଭ ହେଇସାରିଲାନେ ଆଉ ଇତାର ଲାଷ୍ଟ ଡେଟ୍ ଅଛେ 22 ସେପ୍ଟେମ୍ବର 2024 ନେ, ଠିକ୍ ଅଛି। ଯଦି ଆପଣମାନେ, ମୁଇଁ ଲାଷ୍ଟ ତକ୍ କହିଦଉଛେ, ଆପଣମାନକେ ଯଦି ଇଣ୍ଟରେଷ୍ଟେଡ଼ ଲାଗ୍ବା, ଆପଣ ଯାଇକରି ଆପଣ ଏଥିରେ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଫାର୍ଷ୍ଟ ହେବା CBT exam, ଯେନ୍ଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ଗୋଟେ ହେବା। ଦେନ୍ ଆପଣଙ୍କର ହେବା DV, document verification, ଆର୍ ତାରପରେ ଆପଣଙ୍କର ସିଲେକ୍ସନ୍ ହୋଇଯିବା, ଠିକ୍ ଅଛି। ଆପଣ ଯଦି ଡାଉଟ୍ କରୁଛନ୍, ତାହେଲେ ଇ ଅଫିସିଆଲ୍ ୱେବସାଇଟ୍କେ ଯାଇକରି ww.tnincometax.gov.in କେ ଯାଇକରି, ଯେନ୍ଟାକି TN ବୋଲେ ତାମିଲନାଡ଼ୁ income tax.gov.in କେ ଯାଇକରି ଆପଣମାନେ ଚେକ୍ କରିପାରିବେ। ସେନେ ମଧ୍ୟ ପୋଷ୍ଟ ବାହାରି ଯାଇଛି, ଠିକ୍ ଅଛି। ଆଉ କାଣା କାଣା ଡିଟେଲ୍ସ ରହିଛେ ଦେଖୁନ୍, ଯେନ୍ଟାକି ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ଦେଖିନିଅନ୍। ଯେନ୍ଟାକି ମୁଁ କହିଥିନି, Income Tax Department canteen attendant notification କେବେ ଆସିଥିଲା? 7 ସେପ୍ଟେମ୍ବର 2024 ନେ, 7 ସେପ୍ଟେମ୍ବର 2024 ନେ ଆସିଥିଲା ନୋଟିଫିକେସନ୍ଟା। ତାପରେ ଅନଲାଇନ୍ ଆବେଦନ କରବାର୍ ଲାଗି 8 ସେପ୍ଟେମ୍ବରନୁ ଆରମ୍ଭ ହେଲା, ଠିକ୍ ଅଛି। ଦେନ୍ ଲାଷ୍ଟ ଡେଟ୍ ଅଛେ 22 ସେପ୍ଟେମ୍ବର 2024 ଯାଏଁ ଆପଣଙ୍କର ଲାଷ୍ଟ ଡେଟ୍ ଅଛେ। ଏକ୍ଜାମ୍ ଡେଟ୍ କେବେ? ଏକ୍ଜାମ୍ ଡେଟ୍ ଆପଣଙ୍କର ଏକ୍ଜାମ୍ ତାରିଖ ବି ବାହାର କରିଦେଇ ସାରିଲେ ନା, ଯେନ୍ଟାକି 6 ଅକ୍ଟୋବର 2024 ନେ ଅଛି। ଆଡ଼ମିଟ୍ କାର୍ଡ଼ ଏବେ ପର୍ଯ୍ୟନ୍ତ ଆପଣଙ୍କର ନେଇ ଆବାର୍ ତାଲି, ପବ୍ଲିକ୍ ନେଇ ହେବାର୍ ତାଲି ଆଡ଼ମିଟ୍ କାର୍ଡ଼। ଯଦି ଯେତେବେଲେ ଆସ୍ବା, ମୁଇଁ ଆପଣକେ ଅପଡ଼େଟ୍ କରିଦେମି, ଠିକ୍ ଅଛି। ତ ସେଥିର୍ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍ ଆରୁ ବେଲ୍ ଆଇକନ୍କେ ଅଲ୍ରେ କ୍ଲିକ୍ କରିକି ରଖିଥାଉନ୍, ଯେନ୍ ଦ୍ୱାରା କି ଆମେ ଯେତେବେଲେ ବି ଆମର୍ ଭିଡ଼ିଓ ମାନେ ଆମର୍ ଚ୍ୟାନେଲ୍ରେ ଅପଲୋଡ଼ କର୍ମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ସବକର୍ ଆଗରୁ, ଠିକ୍ ଅଛି। ଦେନ୍ ଅଛେ ଭ୍ୟାକେନ୍ସି ଡିଟେଲ୍ସ କାଣା କାଣା ରହିଛେ, ଯେନ୍ 25ଟା ପୋଷ୍ଟ ରହିଛେ, କାର୍ କାର୍ ଲାଗି କେତେଟା ପୋଷ୍ଟ ରହିଛେ, ମୁଇଁ ଏବେ କହିଦଉଛେ। ତ ଦେଖୁନ୍, ଫାର୍ଷ୍ଟ ରହିଛେ ଆପଣଙ୍କର UR category ମାନଙ୍କର ଲାଗି, ଯେନ୍ଟା ଜେନେରାଲ୍ କ୍ୟାଟେଗୋରୀ ମାନଙ୍କର ଲାଗି ସେଟା ରହିଛେ 13ଟା ପୋଷ୍ଟ ଟୋଟାଲ୍। EWS ମାନଙ୍କର ଲାଗି ରହିଛେ ଦୁଇଟା ପୋଷ୍ଟ, OBC ପିଲାମାନଙ୍କର ଲାଗି ରହିଛେ ଛଅଟା ପୋଷ୍ଟ, SC ପିଲାମାନଙ୍କର ଲାଗି ରହିଛେ ତିନିଟା ପୋଷ୍ଟ ଆଉ ST ପିଲାମାନଙ୍କର ଲାଗି ରହିଛେ ଗୋଟିଏ ପୋଷ୍ଟ, ଠିକ୍ ଅଛି। ଏଇଟା ଥିଲା ପୁରା ଟୋଟାଲ୍ 25ଟା ପୋଷ୍ଟ କାର୍ କାର୍ ଲାଗି ରହିଛେ, ସେଟା ମୁଇଁ କହିଦେଲି। ଏବେ ଦେଖୁନ୍, ଏବେ କହିଦେଉଛେଁ ଆପଣଙ୍କର ଏଜ୍ ଲିମିଟ୍ କେତେ କେତେ ମାଗିଛେ, ଠିକ୍ ଅଛେ। ତ ଆପଣଙ୍କର ଏଜ୍ ଲିମିଟ୍ ଦେଖିନଉନ୍। ଏଜ୍ ଲିମିଟ୍ ରହିଛେ 22/9/2024 ବେଲକେ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍, ମିନିମମ୍ ଏଜ୍ ତ ଜାଣିଲ, 18 ବର୍ଷ ହେଉଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ 25 ବରଷ ଆପଣକେ ହେଉଥିବା ଦରକାର। 25ରୁ ଯଦି ଆଉ ଆଗକେ ହେଉଛେ, ଆପଣଙ୍କର ଯଦି 26 ବରଷ ହେଇଯାଉଛେ, ଆପଣ ଇନେ ଆବେଦନ ନେଇ କରିପାରୁନ୍। ଆଉ ଗୋଟେ କଥା, ଯେନ୍ମାନେ ଚିନ୍ତାରେ ରହିଛନ୍, 25 ବର୍ଷ ହେଇସାରିଲାନେ, ବାକି ଆମକେ ଜବ୍ ଦରକାର, ତାହେଲେ ଏଜ୍ ରିଲାକ୍ସେସନ୍ ବି ଆପଣମାନଙ୍କର ଲାଗି ଅଛି। OBC ପିଲାମାନଙ୍କର ଲାଗି 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। SC ଆର୍ ST ପିଲାମାନଙ୍କର ଲାଗି 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। PWBD ପିଲାମାନଙ୍କର ଲାଗି ମଧ୍ୟ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏଥିରେ, ଠିକ୍ ଅଛି। ଆଉ କାଣା ରହିଛେ ଦେଖୁନ୍, ଆଉ ରହିଛେ ଆପଣଙ୍କର ଯେ ଏଜୁକେସନ୍ କ୍ୱାଲିଫିକେସନ୍ କାଣା ମାଗିଛେ। ବହୁତ ପିଲାମାନଙ୍କର ଡାଉଟ୍ ଥିବା ମନରେ ଯେ ଆମେ ଯଦି ଏଡ଼କି ବଡ଼ ଜବ୍ କର୍ମୁ, ତାହେଲେ ସେନେ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଖୁବ୍ ବଡ଼ ମାଗିଥିବା। ନାଇଁ, ହେନ୍ତି ନାଇଁ। ଯଦି ଆପଣମାନେ 10th grade ନେ ପାସ୍ କରିଛନ୍, ତାହେଲେ ଆପଣ ଇଠାନେ ଆବେଦନ କରିପାରିବେ। ଇନେ ଆପଣ ପୁରା ଦେଖିପାରୁଥିବେ, "Candidates must pass 10th grade from government recognized board." ଯଦି ଆପଣମାନେ 10th grade government recognized ବୋର୍ଡ଼ନୁ ପାସ୍ କରିଛନ୍, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ହେଲା, ତ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍କେ ନେଇକିନା। ଏବେ ଦେଖୁନ୍, ସିଲେକ୍ସନ୍ ପ୍ରୋସେସ୍ କେନ୍ତା ହେବା। ତ ସିଲେକ୍ସନ୍ ପ୍ରୋସେସ୍ ଇ ଜବ୍ ଲାଗି ରହିଛେ ଦୁଇଟା ଷ୍ଟେପ୍। ଫାର୍ଷ୍ଟ ଆପଣଙ୍କର ଏକ୍ଜାମ୍ ହେବା, ଯେନ୍ଟାକି CBT test ହେବା, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ଆପଣକେ କମ୍ପ୍ୟୁଟରନେ ଏକ୍ଜାମ୍ ଦେବାକେ ପଡ଼ବା। ଆଉ ଦେନ୍ ଆପଣ ଯଦି ସେ ଏକ୍ଜାମ୍ଟା କ୍ଲିଅର୍ କରିନେବେ, ତାହେଲେ ଆପଣକେ ଡକୁମେଣ୍ଟ ଭେରିଫିକେସନ୍ ଲାଗି ଡକା ହେବା। ତାହେଲେ ଆପଣ ତାରପରେ ତ ଆପଣ ସିଲେକ୍ସନ୍ ହେଇଯିବେ। ଓକେ, ଦେନ୍ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ, ଯେନ୍ ଏକ୍ଜାମ୍ ହେବା, CBT test ହେବା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବା, ସେନର୍ ଏକ୍ଜାମ୍ ପ୍ୟାଟର୍ନ କାଣା ଏବେ ଦେଖିନୁ। Income Tax Department Canteen Attendant exam pattern 2024। ତ ଫାର୍ଷ୍ଟ ହେବା ଟାଇପ୍ ଅଫ୍ କୋଶ୍ଚିନ୍ ଅବଜେକ୍ଟିଭ୍ ହେବା ଆପଣଙ୍କର, ଠିକ୍ ଅଛି। MCQ ହେବା ସବୁ। ଟୋଟାଲ୍ 100ଟା କୋଶ୍ଚିନ୍ ଆସବା ଆଉ ଟୋଟାଲ୍ ମାର୍କ 300 ହେବା। ଆପଣକେ ଟୋଟାଲ୍ ଟାଇମ୍ 2 ଘଣ୍ଟା, ଯେନ୍ଟାକି 120 ମିନିଟ୍ ଦିଆଯିବା। ଆଉ ନେଗେଟିଭ୍ ମାର୍କ ମଧ୍ୟ ଇନେ ଅଛେ, ଯେନ୍ଟାକି ଗୋଟେ ମାର୍କ ଗୋଟେ କୋଶ୍ଚିନ୍ ଲାଗି ମିଲବା, ସରି, କଟିଯିବା। ଗୋଟେ କୋଶ୍ଚିନ୍ ଯଦି ଆପଣ ଭୁଲ କଲେ, ତାହେଲେ ଆପଣ ଲାଗି ଗୋଟେ ମାର୍କ କଟିଯିବା। ତ ଭଲ ଭାବରେ ପଢ଼ିକିରା ଯିବେ ଆଉ ପଢ଼ି କରି ଆପଣ ଭଲ ଭାବରେ ଏକ୍ଜାମ୍ ଦେବେ, ତାହେଲେ ହିଁ ଆପଣ ଏତ୍କି ଭଲ୍ ସାଲେରୀ ଆଉ ଏତ୍କି ଭଲ୍ ପୋଷ୍ଟରେ ଆପଣ ପାଇପାରିବେ ଏଇ ଜବ୍ଟା। ତ ଏବେ ସବଜେକ୍ଟସ୍ ମାନେ କାଣା କାଣା ପଡ଼ବା ଆଉ ସେକ୍ସନ୍ ମାନେ କେନ୍ କେନ୍ନୁ ପଡ଼ବା, ସେଟା ଦେଖିନୁ। ତ ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍ ପଡ଼ବା ଆପଣଙ୍କର 25ଟା କୋଶ୍ଚିନ୍ 25 ମାର୍କ ଲାଗି। ଜେନେରାଲ୍ ଆୱାରନେସ୍ ପଡ଼ବା 25ଟା କୋଶ୍ଚିନ୍ 25 ମାର୍କ ଲାଗି। ଆଉ ପଡ଼ବା ଜେନେରାଲ୍ ଇଣ୍ଟେଲିଜେନ୍ସ ଆରୁ ରିଜନିଂ, ଯେନ୍ଟାକି 25ଟା କୋଶ୍ଚିନ୍ 25 ମାର୍କ ଲାଗି ପଡ଼ବା। ହେଲା, ଆଉ ରହିଛେ ଜେନେରାଲ୍ ଇଂଲିଶ ରହିଛେ 25ଟା କୋଶ୍ଚିନ୍ 25 ମାର୍କ ଲାଗି। ହେଲା, ତ ଟୋଟାଲ୍ କେତେଟା ହେଲା? 50 ଆଉ 50, 100ଟା କୋଶ୍ଚିନ୍ ହେଲା। 100ଟା କୋଶ୍ଚିନ୍ 300 ମାର୍କ। 300 ମାର୍କ ଭୁଲ ଲେଖା ହେଇଛେ ଭଳିଆ ଲାଗୁଛେ ମୋକେ, କାଏଁ କି 100ଟା କୋଶ୍ଚିନ୍ 100 ମାର୍କ ରହିଛେ। ଠିକ୍ ଅଛେ। ହଉ, ଏଇଟା ସର୍ଟ ଆଉଟ୍ ହେଇଯିବା। ଯଦି ଭୁଲ ଅଛେ, ଭୁଲ ରହିଯାଇଥିବା, ଟାଇପିଂ ମିଷ୍ଟେକ୍ରେ ଭୁଲ ରହିଯାଇଥିବା। ଓକେ, ଏବେ ଦେଖିନଉନ୍ ଆପଣଙ୍କର ସାଲେରୀ କେତେ ମିଲବା। ତ ଯେନ୍ତାକି ରହିଛେ ଆପଣଙ୍କର Income Tax Department Canteen Attendant salary 2024 ଲାଗି, ତ as per 7 CPC, 7 CPC ଯେଉଁ ପେ ଲେଭେଲ୍ 1 ରହିଛେ, ଯେନ୍ଟାକି ଷ୍ଟାର୍ଟିଂ ହେବା ଆପଣଙ୍କର 18,000 ଆରମ୍ଭ ହେବା ଆପଣଙ୍କର ଦରମା, ଆଉ ସେଟା ଲାଷ୍ଟ ତକ୍ ଯିବା 56,900 ଟଙ୍କା ଆପଣଙ୍କୁ ମିଲବା ପ୍ରତି ମାସ। ଠିକ୍ ଅଛି। ତ ଆପଣ ଇଟା ନାଇଁ ଭାବୁନ୍ ଯେ ଯୋନ୍ ଜଏନ୍ କରୁନ୍ ଥାପ ଆପଣଙ୍କର ସାଲେରୀ 56,900 ଟଙ୍କା ମିଲବା। ନାଇଁ, ଫାଷ୍ଟ ଫାଷ୍ଟ ଆପଣକେ 18,000 ମିଲବା, ତାରପରେ ଟିକେ ବଢ଼ି ବଢ଼ି ଆପଣକେ 56,900 ଟଙ୍କା ମିଲବା। ହେଲା, ଦେନ୍ ଆପଣଙ୍କର ଫିସ୍ କେତେ ଲାଗ୍ବା, ଆପ୍ଲିକେସନ୍ ଫିସ୍? ଇଟା ବି ବହୁତ ଲୋକକେ କନଫ୍ୟୁଜ୍ ଥିସି, ମନରେ ଡାଉଟ୍ ଥିସି। ତ ଦେଖ, ସବକର୍ ଲାଗି ଆପ୍ଲିକେସନ୍ ଫି ପୁରା ଫ୍ରି ରହିଛେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଯାଇକରି ଆବେଦନ କରୁନ୍। କାଁ କରି ପଇସା ନାଇଁ ଲାଗ୍ବା, ପୁରା ସମ୍ପୂର୍ଣ୍ଣ ଫ୍ରି ଅଛେ। ଆଉ ଭଲ୍ ପୋଷ୍ଟରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କର ମିଲବା। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ମନ୍ଥ ଯେନ୍ତା ଷ୍ଟାର୍ଟ ହେବା, 1 ତାରିଖ ହେବା, ଆପଣଙ୍କର ଦରମା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟନେ ଡାଇରେକ୍ଟ ଡ୍ର ହେବା। ହେଲା, ଦେନ୍ ଆଉ କାଣା ରହିଛେ? ଏଇଟା ଅଫିସିଆଲ ଯେଉଁ ଆପଣଙ୍କର ଡକୁମେଣ୍ଟ ରହିଛେ, ମୁଇଁ ସେଇଟା ଦେଖି ଦେଉଛେଁ ଆପଣକେ। ଦେଖୁନ୍, ଆପଣ ମଧ୍ୟ ଦେଖିପାରୁଥିବେ, ନେମ୍ ଅଫ୍ the post କାଣା ରହିଛେ, Canteen Attendant General Central Service Group C, non gazetted non ministerial post। ଠିକ୍ ଅଛି। ନମ୍ବର ଅଫ୍ ଭ୍ୟାକେନ୍ସି କେତେ? 25ଟା ରହିছে। ଆପଣଙ୍କ ଡିଟେଲ୍ସ ଇନା ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦେଉଛେଁ। ଦେଖ, UR ଲାଗି 13, OBC ଲାଗି 6, EWS ଲାଗି 2, SC ଲାଗି 3 ଆର୍ ST ଲାଗି ଗୋଟିଏ ପୋଷ୍ଟ ଅଛି। ହେଲା, ତାପରେ ଆଉ କାଣା କାଣା ରହିଛେ? ଯେନ୍ତାକି ପେ ସ୍କେଲ୍ ମୁଁ କହିଲି ଏବେ ଆପଣକେ, 18,000ନୁ ଆରମ୍ଭ କରି କରି 56,900 ଟଙ୍କା ଲାଗି ମିଲବା। Who can apply? Only Indian candidate, citizens ମାନେ। ଯଦି ଆପଣମାନେ ପୁରୁଷ ଅଟନ୍ତି, ନେଇ ହେଲେ ଆପଣ ମହିଳା ହେଇଥିଲେ ବି ଆପଣ ଏଠାରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯେନ୍ଟାକି 10th pass ଯଦି ଆପଣ ଅଛନ୍, ତାହେଲେ ଆପଣ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ 18ରୁ 25 ବର୍ଷ ମାଗିଛେ। ହେଲା, ଆଉ ଏଜ୍ ରିଲାକ୍ସେସନ୍ ବି ଅଛେ ଏଇନା। ତ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆଉ ଲାଷ୍ଟ ଡେଟ୍ ଦିଆହେଇଛେ। ଆଉ କ'ଣ ରହିଛେ? ଆଉ କାଣା ରହିଛେ? ହଲ୍ ଟିକେଟ୍ସ ଆପଣ ମଧ୍ୟ ଇନୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି।
ଏତ୍କି ତାରିଖ ଆପଣକେ ଡାଉନଲୋଡ଼ କରବାକେ ମିଲବା ହଲ୍ ଟିକେଟ୍ ମାନେ, ହେଲା। ଦେନ୍ ଆଉ କାଣା ରହିଛେ? ହୁ can apply ତ ଗଲା, ଏଜ୍ ଲିମିଟ୍ କହିଦେଲି, ଏଜ୍ ରିଲାକ୍ସେସନ୍ ବି ମୁଁ ପୁରା ଡିଟେଲ୍ସ କହିଦେଇଥିଲି, ଠିକ୍ ଅଛି। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ବି ଗଲା, ଆପ୍ଲିକେସନ୍ ଫି ବି ସବକର୍ ଲାଗି ଫ୍ରି ଅଛେ ବୋଲିକରି କହିଦେଇଥିଲି। ଇନେ ବି ଲେଖା ହେଇଛେ, "There is no application fee for any category of the candidate" ବୋଲି ଲେଖା ହେଇଛେ। ଆପଣ ଆପ୍ଲାଏ କେନ୍ତା କରି କରବେ? ଫାର୍ଷ୍ଟ ରହିଛେ, ଆପଣ ଦେଖୁନ୍, ଏଥିରେ ଗୋଟେ ଲିଙ୍କ୍ ଲେଖା ହେଇଛେ, tnincometax.gov.in। ଯେନ୍ତା ଆପଣଙ୍କର କ୍ରୋମ୍ନେ ସର୍ଚ୍ଚ କରିବେ, ଆପଣକେ ଦୁଇଟା ଅପସନ୍ ହେବା। ଗୋଟେ କ୍ୟାଣ୍ଟିନ୍ ଲାଗି ଯଦି ଆପଣ ଆବେଦନ କରବାକେ ଚାହୁଁଛନ୍, ସେନେ ଆବେଦନ କରିପାରିବେ, ନହେଲେ ଆର୍ ଗୋଟେ ଶୋ ହେଉଥିବା ଆଉ ଗୋଟେ ପୋଷ୍ଟ ଲାଗି, ସେନେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍, ତାହେଲେ ସେନେ ମଧ୍ୟ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଡକୁମେଣ୍ଟସ୍ ମାନେ କାଣା କାଣା ରହିଛେ, ଆପଣ ଦେଖୁନ୍। ତ ଫାର୍ଷ୍ଟ ରହିଛେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛେ ମେଟ୍ରିକୁଲେସନ୍, 10th certificate ଦରକାର। ଆଉ ଆପଣକେ ଦରକାର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ EWS, OBC, SC ଆର୍ ST କ୍ୟାଟେଗୋରୀନୁ ବିଲଙ୍ଗ କରୁଛନ୍, ତାହେଲେ ଆପଣକେ କାଷ୍ଟ ସାର୍ଟିଫିକେଟ୍ ବି ଦରକାର, ଠିକ୍ ଅଛି। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ବି ଦରକାର, କଲର୍ ପାସପୋର୍ଟ ସାଇଜ୍ ଫଟୋ ହେଇଥିବା, ଠିକ୍ ଅଛି। ଆଉ ତାର ତଲେ ଆପଣଙ୍କର ଫୁଲ୍ ନେମ୍ ଲେଖିଥିବେ, ହେଲା। ଆଉ ଯେନ୍ଟାକି 3 ବର୍ଷନୁ ପୁରୁଣା ନେଇ ହେଇଥିବା ଦରକାର, 3 ମାସନୁ ପୁରୁଣା ନେଇ ହେଇଥିବା ଦରକାର। ଭ୍ୟାଲିଡ଼ ID proof, ଯେନ୍ଟାକି ଆଧାର କାର୍ଡ଼, ପାନ୍ କାର୍ଡ଼, ପାସପୋର୍ଟ ଅଛେ ଯଦି ହେବା, ଡ୍ରାଇଭିଂ ଲାଇସେନ୍ସ ବୋଲେ ବି ହେବା, ସେଟା ଆପଣକେ ସେନେ ଦରକାର ପଡ଼ବା ଆବେଦନ କଲା ବେଲେ, ହେଲା। ଏଇଟା ଥିଲା ଆପଣଙ୍କର ଡକୁମେଣ୍ଟ ଗୁଡ଼ା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ। ଓକେ, ଆଉ ତ ଏତ୍କି ଥିଲା, ଆଉ କ'ଣ? ତାପରେ ମୁଇଁ ଯେନ୍ କହିଥିଲି, ହଁ, ଇନେ ଦେଖୁନ୍, 25ଟା କୋଶ୍ଚିନ୍, 25ଟା କୋଶ୍ଚିନ୍ ପଡ଼ବା, ଆଉ ଗୋଟେ ନେଗେଟିଭ୍ ମାର୍କ ଅଛେ କହିଥିଲି। ଇନା ମଧ୍ୟ ଆପଣ ପୁରା ଡିଟେଲ୍ସ ଜାଣିପାରିବେ କାଣା କାଣା ଆପଣକେ ପଢ଼ବାକେ ପଡ଼ବା ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼୍ ନେ, ଠିକ୍ ଅଛି। ଦେନ୍ ଜେନେରାଲ ଆୱାରନେସ୍ ନେ କାଣା କାଣା ପଢ଼ବାକେ ପଡ଼ବା, ଇନେ ସବୁ ଲେଖା ହେଇଛେ ଡିଟେଲ୍ସ, ଆପଣ ପଜ୍ କରି କରି ପଢ଼ିପାରିବେ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ନେ କାଣା କାଣା ପଢ଼ବା, ଜେନେରାଲ ଇଂଲିଶ ନେ କାଣା କାଣା ପଢ଼ି ପାରବ ଆପଣମାନେ, ଇନେ ସବୁ ଲେଖା ହେଇଛେ, ଠିକ୍ ଅଛି। ଡେଟ୍ ତ ରହେଲା, ପ୍ଲେସ୍ ଚେନ୍ନାଇ ଅଛେ, ଆପଣ ଜାଣିଲେ। ଓକେ, ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଯଦି ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଇ ଜବ୍ ଲାଗି, ତାହେଲେ ଆପଣ ଯୋଉନ୍ ଦେଖ, ଆପଣ ଯଦି ଅଣ୍ଡରଟେକିଂ ବି ଲେଖବାକେ ଯଦି କୁହାଯିବା, ଇ ଲେଟର୍ ନେ ଆପଣକେ ଅଣ୍ଡରଟେକିଂ ଲେଖବାକେ ପଡ଼ବା, ଠିକ୍ ଅଛି। ଏଇଟା ସବୁ ବାଦର କଥା। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକି ଜଲ୍ଦି ଯାଇକି ଆବେଦନ କରିଦଉନ୍, କାଁ କରି ଖୁବ୍ ଶୀଘ୍ର ଆପଣଙ୍କ ଲାଷ୍ଟ ଡେଟ୍ ପଲେଇ ଆସବା ଆଉ ଆପଣ ସେନେ ଆବେଦନ ନେଇ କରିପାରୁନ୍। ବହୁତ ବଢ଼ିଆ ଜବ୍ଟେ ଆସିଯାଇଛେ, ନୋଟିଫିକେସନ୍ ଆସିଛେ, ତ ଆପଣ ଯାଇକରି ସେନେ ଆବେଦନ କରୁନ୍, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏମିତି ଭିଡ଼ିଓ ଗୁଡ଼ାକ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରୁନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରୁନ୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।